Hey guys, good morning. Welcome to Kajal Ipsita Vlogs. ହଁ, ଟିକେ ସୋରସରାବା ହେଉଛି, ତ ଟିକେ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ କହିବା ପାଇଁ ଯାଉଛି କି ଏଇ ଯେଉଁ ପୁରା ଭ୍ଲଗ୍ଟା, ଏଇଟା ମୋ ନନାଙ୍କ ବାହାଘରର ହେବା ପାଇଁ ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ ସବୁ କରିବୁ, କ'ଣ ସବୁ ହେବ। ତ ଏବେ ଆମେ ବସି ପଡ଼ିଛୁ ବ୍ରେକଫାଷ୍ଟ କରିବା ପାଇଁ। ସେପଟେ ଅଛନ୍ତି ଲିମା ନାନୀ, ଜିଜୁ, ଏପଟେ ବଡ଼ମା। ତ ଆମେ ଉଠିକିନା ଟିକେ ବ୍ରସ୍ ଫ୍ରସ୍ କରିକିନା ପଳେଇ ଆସୁ ବ୍ରେକଫାଷ୍ଟ କରିବା ପାଇଁ। ଦେନ୍ ଯାଇକିନା ଏଠି ହଳଦୀ ବଗେରା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି, ତ ଷ୍ଟେ ଟ୍ୟୁନ୍ଡ। କାଲି ମୁଁ ବ୍ଲଗ୍ କରିପାରିଲିନି, କ'ଣ ପାଇଁ ନା କାଲି ଆମେ ସମସ୍ତେ ଟିକେ ବ୍ୟସ୍ତ ଥିଲୁ ମେହେନ୍ଦି ଫେହେନ୍ଦି ଲଗେଇବାରେ। ତ ମେହେନ୍ଦିର ବ୍ଲଗ୍ ମୁଁ କରିପାରିଲିନି, ବଟ୍ ମୁଁ ଆପଣମାନଙ୍କୁ ଆମ ମେହେନ୍ଦି ଦେଖେଇ ପାରିବି। ତ ଏଇଟା ହେଲା ଆମ ମେହେନ୍ଦି। ଏପଟେ ଆପି ଦେଖିଦେ, ଏଇଟା ଆପିର ମେହେନ୍ଦି। ଆଉ ବି ସମସ୍ତେ ଲଗେଇଛନ୍ତି। ମୁଁ ଲିମା ନାନୀର ସବୁଠୁ ବେଷ୍ଟ ମେହେନ୍ଦି ବି ଆପଣମାନଙ୍କୁ ଦେଖେଇବି, ଦେଖିକି ଆପଣ ପୁରା ସକ୍ ବି ହେଇଯିବେ। ୱେଟ୍, ଦେଖାଉଛି ସବୁଠୁ ଖୁବସୁରତ ମେହେନ୍ଦି। ଆମ ବ୍ରେକଫାଷ୍ଟରେ ହେଇଛି ପୁରୀ ତରକାରୀ, ଲୁଣ ଲଙ୍କା ଆଉ ହେଲା ବୁନ୍ଦି। ନାକି ଦେଖାଉ, ତୁମ ମେହେନ୍ଦିଟା ଟିକେ ଦେଖେଇ ଦିଅ। ବେହତରିନ ମେହେନ୍ଦି ବାय ଲିମା ନାନୀ। ଆପଣ ଖୁସି ଲଗେଇକି? ସିଏ କିନ୍ତୁ ଜଣା ପଡୁନାହାନ୍ତି ତାଙ୍କଠି ଲାଗିକି। ସେ ହେଲା ଦୁଲ୍ହେ ରାଜା। ସେ ଆଜି ପହଞ୍ଚେଇଛନ୍ତି ଆଉ କାମ କରୁଛନ୍ତି ଥୋଡ଼ା ସା। ଜିଜୁ, ତମେ ଯୋଉ କେଉଁଝର ଆସିଲ, ତମ ଫାଷ୍ଟ ଇମ୍ପ୍ରେସନ କ'ଣ ରହିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ସବୁ ବଢ଼ିଆ। ଆଉ ଲୋକମାନେ ବିନା ଟ୍ରାଫିକ ପୋଲିସରେ ଟ୍ରାଫିକ ନିୟମ ମାନନ୍ତି।
ଆଉ ପାଣିଟା ଟିକେ କମ୍ ସ୍ୱାଦ ଲାଗିଲା ନା?
ପାଣିଟା ଟିକେ ସ୍ୱାଦ।
ଦେଇକିନା ଝୁମା ନାନୀ ବ୍ରେକଫାଷ୍ଟ କରୁଛନ୍ତି ତଳେ। ତୁମ ମେହେନ୍ଦିଟା ଟିକେ ଦେଖାଅ। ଏଇଟା ହେଲା ତାଙ୍କ ମେହେନ୍ଦି।
ଏଇଟା ତେଲରେ ଛଣାଯାଏ, ପାଣିରେ ତ ଛାଣିଲେ।
ଓ, ଅଭି ପତା ଥିଲା। ତୁମ ବାହାଘର ହଉଛି, ମାନେ କାଲି ଅଛି, ତ ତୁମକୁ କେମିତି ଲାଗୁଛି?
କେମିତି ଲାଗୁଛି?
ଟିକେ ଜୋରସେ କୁହ, ଶୁଭା ଯିବନି ନହେଲେ।
କିଛି କିଛି ଏକ୍ସାଇଟେଡ୍ ନାହିଁ ନା, ବହୁତ ଟାୟାର୍ଡ ଲାଗୁଛି।
କିନ୍ତୁ ତମ ସେଇ ହସ ଦେଖିକି ଲାଗୁଛି ତମେ ବହୁତ ଏକ୍ସାଇଟେଡ୍ ଅଛ। ହେଲା ନା, ଠକି ପାରିବନି।
ଠକି ପାରିବନି।
ଏଠି ପିଠା ଛଣାଛଣି ଚାଲିଛି। ଏଠି ଲିମା ନାନୀ, ବଡ଼ି ମମ୍ମି। ଏଟା କି ପିଠା? ଓ, ଏଇଟା ତ ଏବେ ଆମେ ଖାଉଥିଲେ ନା? ଓ।
ଆମେ ଖାଇସାରିଲୁଣି।
ଏଇଠି ଏବେ ହେବ ହଳଦୀ ଏଠି। ଆମ ଡାନ୍ସ ବଗେରା ସରିଲା।
ଭୋକ ଲାଗିଲାଣି।
କୁହ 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 କୁହ।
ଖାଇବି।
ମତେ ବହୁତ ଭୋକ ଲାଗିଲାଣି, ଖାଇବି।
ଦିଅ, ଖାଇବା ଦିଅ। ସେ ଏବେ ଯାଇ ଗାଧେଇ ନାହାନ୍ତି। ପୁରା ଝାଳ ଫାଳ ଆମେ ହେଇଗଲୁଣି। ତାଙ୍କୁ ଜୋର ଭୋକ ବୋଲି ସେ ଫାର୍ଷ୍ଟ ଖାଇଦଉଛନ୍ତି। ହାଇ ଗାଇସ୍, ତ ଆକ୍ଚୁଆଲି ଆମେ ବହୁତ ଟାୟାର୍ଡ ହେଇଯାଇଥିଲୁ ଆଉ ଶୋଇ ପଡ଼ିଥିଲୁ, ତ ସେଥିପାଇଁ ମୁଁ ଟିକେ ଭ୍ଲଗିଂ କରିବା ପାଇଁ ଭୁଲି ଯାଇଛି। ତ କିଛି ଆମେ ସେମିତି କିଛି ଖାସ୍ କରୁନୁ, ଆସିକି ବାସ୍।
ଅନେଇବି କହ।
ତ କଣଟା କହୁଥିଲି? ହେ ମୁଁ ଯାଉ। ତ ମୁଁ କହୁଥିଲି ଆମେ ଖାଇ ପିଇକି ସାରିକି ଆସିକି ଶୋଇ ପଡ଼ିଥିଲୁ, ଗଡ଼ି ପଡ଼ିଥିଲୁ। ଏବେ ଏଇଠି ଆମେ ସବୁ ବସିଛୁ। ଏଇଠି ବସିଛନ୍ତି ସୀମା ନାନୀ, ଝୁମା ନାନୀ, ଜିଜୁ। ଆମମାନେ ବସିକି ଏଇଠି କଣ କରୁଛନ୍ତି?
ଖଟି କରୁଛନ୍ତି। ଆଉ ସେପଟେ ଲିମା ନାନୀ ମାନେ ଆଉ କୃଷ୍ଣା ମାନେ ବାହାରୁଛନ୍ତି ବରଯାତ୍ରୀ ଯିବେ ବୋଲି। ତ ମୁଁ ତ ଯାଉନି, କିନ୍ତୁ ସେମାନେ ଯାହା ବି ଭିଡ଼ିଓ ବଗେରା ଯାହା ବି କରିକିନା ଆଣିବେ, ତ ମୁଁ ସେଗୁଡ଼ାର କ୍ଲିପ୍ ଦେଇଦେବି ବ୍ଲଗ୍ରେ। ନମ ନମ କରୁଛି, ଦେଖନ୍ତୁ ଏଠି ନମ ନମ କରୁଛି, କାହିଁକିନା ଏଠି ଠାକୁର ଅଛନ୍ତି। ନିଦ ଲାଗୁଛି,
ଛାଡ଼ିଦେ, ତଳେ ଖେଳୁ।
ଚାଲିବ। ଇସ୍, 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 ଇସ୍। ଆଉ କ'ଣ ସେପଟେ ବଡ଼ ବାବା ଚା ପିଉଛନ୍ତି। ଗାଇସ୍, ପୁରା ବାଜା ବାଜିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପରେ ପ୍ରସେସନ ଟିକେ ହବ, ତାପରେ ହେଲା ବାହାରି ଯିବେ ବରଯାତ୍ରୀ, ବାହାରି ଯିବେ କୋଲକାତା ଯିବା ପାଇଁ।
ଯେତେ ଧୀରେ ପକେଇବ ଫଟୋଟା ଭଲ ଆସିବ ନାଇଁ? ବାଦ ତାକୁ ମିଠା ଆଣ, ମିଠା ଖାଇବ, ମିଠା ଆଣ। ଏଇ ବା ହେଇଗଲାଣି। ଚାମଚରେ ଖାଇବ ନା ହାତରେ ଖାଇବ? ହଉ, କହିଦିଅ। ଲଗେଇକି ଧର, ଫଟୋ ନୁହଁ, ଧର, ହଁ, ଫଟୋ। ଯିବା ରଞ୍ଜନ, ପଳେଇବା। ମୁଁ ଆସୁଛି।
Bye bye.
ଗାଡ଼ି ପେ ସବୁ ବାରାତି ସୱାର ହେଇକିନା ଚାଲିଲେ ଆମ ଭାଉଜଙ୍କୁ ଆଣିବା ପାଇଁ କୋଲକାତାରୁ। So let's go. ଗୋଟେ ଲମ୍ବା ଜର୍ଣ୍ଣି ପରେ ଏତେ ବେଶୀ ସମସ୍ତେ ଥକି ଯାଇଥିଲେ ଯେ ଯିଏ ଯେଉଁଠି ଜାଗା ପାଇଲେ ସେଇଠି ହିଁ ଶୋଇପଡ଼ିଲେ। ସନ୍ଧ୍ୟାବେଳେ ସମସ୍ତେ ରେଡ଼ି ହେଇଗଲେ। ଏଠି ଆମ ଦୁଲ୍ହେ ରାଜା, ସେ ବି ରେଡ଼ି ହେଇଗଲେ। ତ ଏଠି ଫଟୋ ଟିକେ ଉଠା ଚାଲିଛି ଆଉ ପାଖାପାଖି ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଏବେ ବରଯାତ୍ରୀ ଯିବା ପାଇଁ ସମସ୍ତେ ରେଡ଼ି। ତ ଚାଲନ୍ତୁ ଦେଖିବା। ବାରାତ ତ ପହଞ୍ଚିଗଲା, କିନ୍ତୁ ତା ସହିତ ହେଇଗଲା ଆମ ଭାଉଜଙ୍କର ବି ଏଣ୍ଟ୍ରି।
ବସ୍ତ୍ରଂ ସମର୍ପୟାମି। ଦୁଇ ହାତ କେନେ ବହୁତ। ପରାୟ ଶ୍ରୀମାନ ରୀତିସ୍ମିତପତି ଦେବଶର୍ମଣं କାଶ୍ୟପୁତ୍ର କନ୍ୟାୟं ଶ୍ରୀମତୀ ପାୟଲପତି କାଶ୍ୟପ ଗୋତ୍ରାୟ ହସ୍ତ ଗ୍ରନ୍ଥି ମୋଚନ ମହାବିଷ୍ଣୁ ନାରାୟଣ ମଙ୍ଗଳ କାମନାର୍ଥେ ହସ୍ତଗ୍ରନ୍ଥି।
ଏଠି ବସିଛନ୍ତି। Right right. ଜୋରସେ ଦିଅ ତ ଟିକେ ମାନେ।
फिर कुछ बोलो, कुछ बोलो।
ନା, ସେ ବଙ୍ଗଳା ଜାଣିଛନ୍?
ବଙ୍ଗଳା ତ ଜାଣିଛ, ଓଡ଼ିଆ ବୁଝିବ।
ଆପଣମାନେ ଖୁସି ତ?
ସମସ୍ତେ ଖୁସି।
କିଏ ଲୋ, ମାଇଁ କିଲୋ, ମାଇଁ କିଲୋ? ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲସେ ହିଁ ଥିବେ। ତ ଆମ ଭାଉଜଙ୍କର welcome ତ ହେଇସାରିଛି। ଆମମାନେ ବ୍ରେକଫାଷ୍ଟ ବଗେରା କରି ପୁରା ସାରିକିନା ଏବେ ଏଇଠି ବସିଛୁ। ତ ମୁଁ ବହୁତ ସାରା ଏମିତି ବି ଭିଡ଼ିଓ ଅଛି ଯୋଉଗୁଡ଼ାକି ମୁଁ କରିପାରୁନି, ଯେହେତୁ ମାନେ ଟିକେ ଭିଡ଼ିଓ ଫିଡ଼ିଓ ରହୁଛି ଆଉ କରିପାରୁନି ଗୋଟେ ଗୋଟେ ଜିନିଷ। ତ କିଛି ନାହିଁ, ଯେତିକି ବି ମୁଁ ପାରିବି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ମୁଁ କହିଦେଉଛି ଏବେ ଆମେ କ'ଣ କରୁଛୁ। ଏଇଠି ଆମେ ସମସ୍ତେ ବସିଛୁ। ସେପଟେ ଲିସା, ଲିମା ନାନୀ ଏ ଦୁଇ ଜଣ ଗାଧେଇ ସାରିଛନ୍ତି, ଇଏ ବି ଗାଧେଇ ସାରିଛନ୍ତି, କେବଳ ମୁଁ ହିଁ ଏଠି ଗାଧେଇନି। ଝୁମା ନାନୀ ଯାଇଛନ୍ତି ଗାଧେଇବା ପାଇଁ। ନା ଏଇ ଛୋଟ ଛୁଆ ଇଏ ହେଲା କି ଆମର ଖାଉଛି, ତାର ଖାନା ପିନା ଚାଲିଛି, ଆମର ଭଞ୍ଜା ପୁତ୍ରା ନିକି। ଆଉ ଏଇଠି ଆମର ଅଗ୍ନିକ ଶୋଇଛନ୍ତି, କୃଷ୍ଣା ଯୋଉ ଶୋଇଛି, ଆଉ ମାମା ବି ସେଠି ତଳେ ଶୋଇଛନ୍ତି, ଯିଏକି ଦେଖାଯାଉନାହାନ୍ତି। ଆଜିକା ଦିନଟାରେ ଆକ୍ଚୁଆଲି ଏଇଥିପାଇଁ କିଛି ହଉନି, କାହିଁକି ନା ଏମାନେ ସମସ୍ତେ ବରଯାତ୍ରୀ ଯାଇଥିଲେ, ମାନେ ଯେତେ ଜଣ ବି ବରଯାତ୍ରୀ ଯାଇଥିଲେ ତ ସମସ୍ତେ ଥକି ଥୁକା ଯାଇଛନ୍ତି। ତ ଆଜିକା ଦିନଟା ତାଙ୍କୁ ଦିଆହେଇଛି ସମସ୍ତଙ୍କୁ ଟିକେ ଆରାମ କରିବା ପାଇଁ, ତ ସେଇଥିପାଇଁ ସମସ୍ତେ ଆରାମ କରୁଛନ୍ତି। ଏଠି ଆମର ଭାଉଜ ଖାନା ଖାଉଛନ୍ତି। भाभी, खाना कैसा लग रहा है? हाँ, ओडिया में बोल दीजिए। बढ़िया ଲାଗୁଛି, ବଢିଆ ଲାଗୁଛି। ତୁମେ ତ ଛାଡ଼, ସେଟା କି ଲାଗୁଥିବ ମୁଁ ଜାଣିଛି। ହାଇ ଗାଇସ୍, ତ ଆଜି ହେଲା ରିସେପସନ୍ ଡେ। ଆଉ ଗୋଟେ ଜିନିଷ ବି ଆଜି ଏଠି ସେଲିବ୍ରେଟ୍ କରାହବ, ସେଇଟା ହେଲା ଜିଜୁଙ୍କର ଆଉ ସୀମା ନାନୀଙ୍କ ଆନିଭର୍ସରୀ ଅଛି ଆଜି। ତ ଆମେ ସମସ୍ତେ ଏଠି ରେଡ଼ି ହେଇକି ବସିଛୁ। ଏଠି ଝୁମା ନାନୀ, ସେପଟେ ଜିଜୁ, ଏଠି ଜେଜେ ଜେଜେ ଶୋଇଛନ୍ତି, ଏପଟେ ବଡ଼ମା, ଲିମା ନାନୀ, ଏଟା ଲିସା, ସେପଟେ ହେଲା କି କପଲ୍ସ ରେଡ଼ି ହଉଛନ୍ତି। Happy anniversary! ଆରେ କ୍ଲାପ୍ ତ କର, କାଟ, କିଛି ତାଳି ମାର, ସମସ୍ତେ ଭୁଲି ଯାଉଛନ୍ତି।
କୋଉଠି ଥିଲା? କୋଉଠି ଥିଲା? କୋଉଠି ଥିଲା?
ହାଇ ଗାଇସ୍, ତ ଏବେ ଜଷ୍ଟ ମୁଁ ଶୋଇକିନା ଉଠିଲି। ଆଜି ମୁଁ ଲଞ୍ଚ ବଗେରା ବି କରିନି। ଆଉ ହଉ, ମୁଁ ଆପଣଙ୍କୁ ଜଣଙ୍କ ସହିତ ମିଟ୍ କରାଉଛି, ଆପଣ ଦେଖିଥିବେ ତାଙ୍କୁ। ଏ ଆମ ଏଇ ଯେଉଁ ୟୁଟ୍ୟୁବ୍ର ଆଉ ଜଣେ ଯେଉଁ ମେମ୍ବର, ସେ ଆସିକି ପହଞ୍ଚି ଯାଇଛନ୍ତି, ଇପ୍ସିତା। ଆକ୍ଚୁଆଲି ସମସ୍ତେ ଶୋଇ ପଡ଼ିଥିଲୁ, ଇଏ ଆସିଲେଣି କେତେ 2 ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଏପଟେ ଲିମା ନାନୀ ବସିଛନ୍ତି।
ମୁଁ ଏଇଟା ଟିକେ ଦେଖେଇଦେ, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏଇଟା ଓକେଜନାଲି ହିଁ ବାହାରେ ଏଇସବୁ।
କେତେ ସୁନ୍ଦର। ତ ହ୍ୟାଲୋ ଗାଇସ୍, ମୁଁ ଆଜି ଯାଇଛି, କାଜଲ ଆପଣଙ୍କୁ ଦେଖି ସାରିଛି ଆଉ ମୋର ଏଇ ବଦନକୁ ବି ଦେଖେଇ ସାରିଛି। ତ ଏଠି ସିଏ ନେଲ୍ ରିମୁଭର, ଯେହେତୁ ତା ବଡ଼ ଭାଇଙ୍କ ବାହାଘର, ତ ସେ ବହୁତ ଏକ୍ସାଇଟେଡ଼ ଅଛି ଆଉ ଜୋର ଜବରଦସ୍ତି ଭାବରେ ମୋତେ ଡାକିକି ଆଣିଛି।
ଖାଲିଟା ସିଏ ପଳେଇ ଆସୁଛନ୍ତି, ମୁଁ କିଛି ଜୋର ଜବରଦସ୍ତି କରିନି, ମୁଁ ତ କହିଲି ନ ଆସିଲେ ବି ହବ।
ସତ ମୋର ଇଚ୍ଛା ନଥିଲା। ଆଉ ଇଏ ଲିମା, ଲିମା ହେଉଛି ତାର ନାନୀ ସହିତ ମୋର ସାଙ୍ଗ ଆଉ ତାର ନାନୀ।
ଇଏ ମୋ ନାନୀ,
ତ ଏମିତି ହଁ ସେ ତ ଏବେ ସିଏ ହେଉଛି ନେଲ୍ ପଲିସ୍ ଲଗାଉଛି ଆଉ ମୁଁ ମୋ ଜିନ୍ଦଗିରେ ନେଲ୍ ପଲିସ୍ ଲଗାଇନି, ରଜରେ ଲଗେଇଥିଲି, ଆଉ ଲଗେଇବିନି।
ମୁଁ ଦେଖେଇ ସାରିଛି ତାଙ୍କୁ ପୂର୍ବରୁ, ତୁମେ ଲେଟ୍ ଅଛ ଏଇ ବାହାଘର।
ଆଉ ଏଇଠି ମୁଁ ୟାର ଚୁଟି ଷ୍ଟ୍ରେଟନିଂ କରିଦେଇଛି, ତ ସିଏ ସେଇଟାକୁ 5 ଥର ଯାଇକି ଦେଖୁଛି କି ସେ କେମିତି ଦେଖାଯାଉଛି।
ସିଏ ଏଇନା ବି ଦେଖୁଛି।
ବହୁତ। ହଁ, ତ ଆମେ +3 ବେଳୁ ଚିହ୍ନା ଏଇପାଇଁକି ଆମେ ହଷ୍ଟେଲରେ ଏକା ସାଙ୍ଗରେ ରହୁଥିଲୁ ଆଉ
ଆମେ ସାନ ବେଳୁ ଚିହ୍ନା ହଉଛୁ ନା କି +3 କରୁଛୁ।
ମାନେ +3 ବେଳୁ ଆମେ ଏକା ସାଙ୍ଗରେ ରହିଥିଲୁ, ତ ସେତେବେଳେ ଟିକେ ଅଲଗା ମଜା ଲାଗିଯାଇଥିଲା। ତ ବହୁତ ଦିନ ପରେ ଦେଖା ହେଲା, ବହୁତ ଭଲ ଲାଗୁଛି। ତ ଏମାନଙ୍କୁ ମୁଁ ରେଡ଼ି କରିଦେଇଛି।
ଦେଖନ୍ତୁ ଆମ ମେକଅପ୍, ଚିକ୍ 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 ଚିକ୍।
ମେଡ୍ ବାଇ ଗୁଲୁ। ନା, ମୋ ହାତଟାକୁ ଦେଖିନି। ତ ଏମାନେ ସବୁ ରେଡ଼ି ହେଇଯାଇଛନ୍ତି ଆଉ ଆମେ ଏବେ ଯାଉଛୁ।
ଆମ ଗେଟଅପ୍ ଦେଖିଦେବା ଚାଲ। ରୁହ, ମୁଁ ତୁମର ଆଗ ଦେଖେଇ ଦଉଛି।
ଆରେ ମୋର କ'ଣ ଦେଖି,
ଏଇଟା ହେଲା ମୋ ଗେଟଅପ୍।
ଏଇଟା ମୋର। ବଢ଼ିଆ ଦେଖାଯାଉଛନ୍ତି ଦି ଜଣ ଯାକ, ଡେଙ୍ଗା ଡେଙ୍ଗା।
ରୁହ, ଆଉ ଇଏ ଯୋଉ ଦେଖାଯାଉଛନ୍ତି ସାଇଡ୍ରେ ଆମଠୁ ଡେଙ୍ଗା, ୱେଟ୍, ମୁଁ ଦେଖାଉଛି ତାଙ୍କ ଗେଟଅପ୍ଟା।
ଏ ତୁ ସର୍ଟ ହାଇଟ୍ର ମଜା ଗୋଟେ ବାହାର କଲୁ।
ସର୍ଟ ହାଇଟ୍ ନୁହଁ, ବଟ୍ ଆମ ହାଇଟ୍ର ଦେଖାଯାଉଛି କୋଉଥିପାଇଁ। ଟିକେ ବୁଲି ଦିଅ। ୟେସ୍, ଏଠି ଟିକେ ପ୍ରୋବ୍ଲେମ୍ ହେଉଛି ଲାଇଟ୍ର। ତ ଆମେ ଡାଇରେକ୍ଟ ଯୋଉଠି ଭେନ୍ୟୁଟା ଅଛି, ମାନେ ଭେନ୍ୟୁ ଆମର, ମାନେ ଆମେ ଯୋଉଠି ଯାଉଛୁ ସେଇଠି ପହଞ୍ଚିକି ମୁଁ ଦେଖାଉଛି ଭଲସେ। ଓକେ,
ଆମେ ଖାଉଛୁ, ଖାଇସାରିଲେଣି, ଏବେ ପଳେଇବୁ।
ମୁଁ ଏଇଆ ଖାଉଛି।
ବହୁତ ସାରା ଜିନିଷ ଥିଲା ଯେଉଁଟାକି ଅନଫର୍ଚୁନେଟଲି ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ମୁଁ ଫଟୋ ବଗେରା ଯାହା ଆଡ଼୍ କରିଦେଇଛି। ତ ବାସ୍ ଏଇଟା ଥିଲା। ତ ବାହାଘର ବି ସରିଲା, ରିସେପସନ୍ ବି ସରିଲା। ଏବେ ସମସ୍ତେ ପଳାଉଛନ୍ତି। ହୋପ୍ ବହୁତ ଶୀଘ୍ର ପୁଣି ଦେଖା ହବ।
ଲିସା, ବାଏ।
ତ ଏଇଠି ଆମର ଭ୍ଲଗ୍ ଏଣ୍ଡ ହେଉଛି। ଫାଇନାଲି ଏମାନେ ସମସ୍ତେ ପଳାଉଛନ୍ତି। Bye bye, bye bye.